ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ରାଜଗାଙ୍ଗପୁର ବାଇପାସ୍ ପବନ ଢାବା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ଘଟଣାରୁ ପ୍ରକାଶ ଯେ, ଗତକାଲି ସନ୍ଧ୍ୟା 6:30 ସମୟରେ ରାଉରକେଲାରୁ ସୁନ୍ଦରଗଡ଼ ଅଭିମୁଖେ ଯାଉଥିବା ଅଜଣା ବୋଲେରୋ ପାଦା ନିକଟ ପବନ ଢାବା ସମ୍ମୁଖରେ OD 14D 4075 ବାଇକ୍କୁ ମୁହାଁମୁହିଁ ଜୋରଦାର ଧକ୍କା ମାରିଥିଲା। ଧକ୍କା ଦେବା ଫଳରେ ବାଇକ୍ ଚାଳକ ଅନିୟନ୍ତ୍ରିତ ହୋଇ ଏକ ସାଇକେଲ ଚାଳକ ସହ ଧକ୍କା ହୋଇ ପଡ଼ିଯାଇଥିଲେ। ବୋଲେରୋ ଚାଳକ ଏହା ଦେଖି ଲାଇଟ୍ ବନ୍ଦ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକ ପୋଲିସକୁ ଘଟଣା ସମ୍ବନ୍ଧରେ ଜଣାଇ ଆହତମାନଙ୍କୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଆହତ ହୋଇଥିବା ବ୍ୟକ୍ତି ନିର୍ଦ୍ଦୋଷ ଗୋରିଆ, ବୟସ ତାଙ୍କର 29, ଡାହିଜିରା କୁତ୍ରା ଅଞ୍ଚଳର ବୋଲି ଜଣାଯାଇଛି। ମୁଣ୍ଡରେ ପ୍ରବଳ ଆଘାତ ହୋଇଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ଜଣେ ବିରାସା କୁଜୁର, କୁନମୁର ଅଞ୍ଚଳର ବୋଲି ଜଣାପଡ଼ିଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।